ଆଜିର ଯୋଗ ଆରମ୍ଭ କରିବା ଓମକାର ଧ୍ୱନି ସହିତ। ପ୍ରଥମେ ଏମିତି ଦୀର୍ଘ ନିଶ୍ୱାସ ନେବେ ଭିତରକୁ, ତାପରେ ସେଇ ନିଶ୍ୱାସ ଛାଡ଼ି ଛାଡ଼ି ଓମ୍ କରିବେ। ଓମ୍ କଲାବେଳେ ସବୁବେଳେ ଧ୍ୟାନ ରଖିବେ, ପାଟିଟା ଗୋଲ ରହିବ, ଓଠ ଆପଣଙ୍କର ଗୋଲ ରହିକି ଓମ୍ ବାହାରିବ। ଆଉ ଆଜି ଆମେ କିଛି ମୁଦ୍ରା ବିଷୟରେ ଶିଖିବା। ଏକୁ କୁହନ୍ତି ଧ୍ୟାନ ମୁଦ୍ରା। ମେଡ଼ିଟେସନରେ ଆପଣ ଯଦି ବସିବେ, ଏହି ମୁଦ୍ରାରେ ବସିବେ। ବୃଦ୍ଧା ଆଙ୍ଗୁଠିକୁ ଏଇ ବିଶି ଆଙ୍ଗୁଠି ଏମିତି ଲାଗିବ ଗୋଲ ହେଇ। ଆଙ୍ଗୁଠି ତିନୋଟି ଆପଣଙ୍କର ଆଣ୍ଠୁ ତଳକୁ ରହିବ, ବାକି ହାତ ଆପଣଙ୍କର ନିତମ୍ବ ଉପରେ ରହିବ, ଜଙ୍ଘ ଉପରେ। ଆପଣ ମେଡ଼ିଟେସନରେ ବସିବେ, ଦୀର୍ଘ ନିଶ୍ୱାସ ନେବେ, ଧୀରେ ଧୀରେ ନିଶ୍ୱାସ ଛାଡ଼ିବେ, ଦୀର୍ଘ ନିଶ୍ୱାସ ଧୀରେ ଧୀରେ ନେବେ, ଧୀରେ ଧୀରେ ଛାଡ଼ିବେ। ଏହାର ଉପକାରିତା ହେଉଛି ଆପଣଙ୍କର ବଡ଼ିରେ ଥିବା ସମସ୍ତ ପିତ୍ତ ଶାନ୍ତ ହେବ, ମସ୍ତିଷ୍କରେ କିଛି ଚିନ୍ତା ଚାଲୁଥିଲେ ସେଥିରେ ମଧ୍ୟ ଲାଭ ମିଳିବ। ଏହି ମୁଦ୍ରା ଆପଣ 5 ମିନିଟରୁ 45 ମିନିଟ୍ ପର୍ଯ୍ୟନ୍ତ କରିପାରିବେ। ରାସ୍ତାରେ ଯାଉଥିବା ସମୟରେ ବି ଆପଣ ଦୁଇ ହାତ ଆଙ୍ଗୁଠି ଏହିପରି ପାଖରେ ରଖି ଚାଲିଲେ ବି ଭଲ ଲାଗିବ। ଦୁଇରେ ହେଉଛି ବାୟୁ ମୁଦ୍ରା। ବାୟୁ ମୁଦ୍ରା କିପରି ନା, ସେଇ ଆଙ୍ଗୁଠିକୁ ବୁଢ଼ା ଆଙ୍ଗୁଠିର ବିଶି ଆଙ୍ଗୁଠିକୁ ବୁଢ଼ା ଆଙ୍ଗୁଠିର ତଳେ ଏମିତି ରଖିବେ। ରଖିଲେ ଏହାଦ୍ୱାରା ଆପଣ ଏଥିରେ ବି ମେଡ଼ିଟେସନ୍ କରିପାରିବେ ବା ଧ୍ୟାନରେ ବସିପାରିବେ। ଏହାଦ୍ୱାରା ଆପଣଙ୍କର ଯେତେ ପ୍ରକାର ବାୟୁଜନିତ ଦୋଷ ଯେ ଭଲ ହେବ। ବେକ ଯଦି ଆପଣଙ୍କ ସ୍ପଣ୍ଡିଲାଇଟିସ୍ ପାଇଁ ବିନ୍ଧି ବିନ୍ଧିକି ଟାଣ ହୋଇଯାଇଥିବ, ଭଲ ହେବ। ଆପଣଙ୍କର ଆଣ୍ଠୁ ଜନିତ ରୋଗ, ପେଟ ଜନିତ ରୋଗ, ଯେତେ ପ୍ରକାର ବାୟୁଜନିତ ରୋଗ ସବୁ ଭଲ ହେବ। ତାପରେ ଆଉ ଗୋଟିଏ ମୁଦ୍ରା ଶିଖଉଛି, ତାହା ହେଉଛି ପୃଥିବୀ ମୁଦ୍ରା। ଆମମାନଙ୍କର ବର୍ତ୍ତମାନ ପଲ୍ୟୁସନ୍ ଯୋଗୁଁ ପ୍ରଥମ ଚିନ୍ତା ହେଉଛି ଚୁଟି ବହୁତ ଝଡ଼ୁଛି, ଦେହରେ ଏନର୍ଜି ରହୁନାହିଁ, କୌଣସି କାମ କରିବାକୁ ମନ ହେଉନାହିଁ। ଯଦି ଆପଣ କୌଣସି ପ୍ରକାର ଏକ୍ସରସାଇଜ୍ କରିପାରିବେ ନାହିଁ, ତାହେଲେ ବି ଆପଣ ଏ ମୁଦ୍ରା କରିପାରିବେ। ଦୁଇ କାଣି ଆଙ୍ଗୁଠି ଆଉ ତା ପାଖ ଆଙ୍ଗୁଠି ଆଉ ବୁଢ଼ା ଆଙ୍ଗୁଠି ତିନୋଟି ଯାକ ଟିପ ଏହିପରି ଲାଗିବ। ଆପଣ ଏହି ମୁଦ୍ରାରେ ବସିକିରି ଧୀରେ ଧୀରେ ଓମ୍ କରିପାରିବେ ବା ସେପରି ବି ବସିପାରିବେ 5 ମିନିଟରୁ 45 ମିନିଟ୍, ଯେତିକି ଆପଣଙ୍କ ପାଖରେ ସମୟ ଥିବ। ଏହାଦ୍ୱାରା ଆପଣଙ୍କର ହୃଦୟଜନିତ ରୋଗରେ ମଧ୍ୟ ବହୁତ ଲାଭ ମିଳିବ। ତାହାପରେ ଗୋଟିଏ ମୁଦ୍ରା ଶିଖଉଛି, ତାହା ହେଉଛି ସୂର୍ଯ୍ୟ ମୁଦ୍ରା। ସୂର୍ଯ୍ୟ ମୁଦ୍ରା କ'ଣ ନା, ଆପଣଙ୍କର ଏହି ଆଙ୍ଗୁଠିଟି ମୋଡ଼ି ହେଇ ଏଠା ପର୍ଯ୍ୟନ୍ତ, ଦେଖନ୍ତୁ, ବୁଢ଼ା ଆଙ୍ଗୁଠିର ଏଠା ପର୍ଯ୍ୟନ୍ତ ଆସିବ। ଏଇଟା ଆସିଲା, ଏଠା ପର୍ଯ୍ୟନ୍ତ ଆସିଲା। ଧୀରେ ଧୀରେ ତାକୁ ବଢ଼େଇକିରି, ସିଧା ନେବେନି, ଏଇଠୁ ନେଇକି ମଝିରୁ ନେଇକି ଧୀରେ ଧୀରେ ବଢ଼େଇବେ। ତାପରେ ଆପଣ ଆଙ୍ଗୁଠି ଗୁଡ଼ିକ ଯୋଡ଼ି ଏହିପରି ଭାବରେ ବସିବେ। 15 ମିନିଟ୍ ବସିବେ। ଏହା 5 ମିନିଟ୍ ନକରି 15 ମିନିଟ୍ରୁ ଷ୍ଟାର୍ଟ କରିବେ, 45 ମିନିଟ୍ ପର୍ଯ୍ୟନ୍ତ। ଏହା ଆପଣଙ୍କର ଓଜନ କମାଇବାରେ, ମେଦ ହ୍ରାସ କରିବାରେ ବହୁତ ସାହାଯ୍ୟ କରିବ। ଏହାକୁ ସୂର୍ଯ୍ୟ ମୁଦ୍ରା କୁହନ୍ତି। ବସିବେ ଆପଣ। ଓ ଓ ଏହିପରି ଲମ୍ବା ଲମ୍ବା ଓମ୍ ଧ୍ୱନି କରି କିଛି ସମୟ, ତାହାପରେ ସ୍ଥିର ଚିତ୍ତ ମୁଦ୍ରାରେ ବସିବେ। ଦେଖିବେ ଆପଣଙ୍କର ହାତ ଏହିପରି ଯୋଗା ମୁଦ୍ରା ମାନ ଧ୍ୟାନସ୍ଥ ସହିତ କଲେ ଦୁଇ ହାତ ଭିତରୁ ଯେକୌଣସି ହାତ ଧୀରେ ଧୀରେ ଉପରକୁ ଉଠିଯିବ। ଆପଣଙ୍କୁ ଏହି ସବୁ ମୁଦ୍ରା ଏନର୍ଜି ପ୍ରଦାନ କରିବ। ଓମ୍। କୋଉଠି ତମେ ଖୁସି ଖୋଜିଲାଣି, ମ୍ୟାଉଁ ହେଲାଣି ଆସିକି। ଆ ଖୁସିମା, ଆ। ଏଇଠି ଆମ ଖୁସିମା ଅଛି ଗଲା ଖୁସିମା। ନା, ଖୁସିମା କାମ କରିବେନି। ନା, କାମ କରିବେନି ସେ। ସେ କାମ କରିବେନି। ଏଇଟା ପିତା ଶାଗ।
ଓହୋ, ଆଉ ତମେ ତ ଖାଇବନି ଆଉ। ସେ ମନକୁ ମନ କେମିତି ଉଠିଥିଲା?
ଗଛ ପତ୍ର କେମିତି ଉଠୁଛି ଆଉ ଅନାବନା ଜାଗା ତାକୁ କିଏ ଲଗାଏ?
ମୁଁ ଏବେ ତାକୁ ଲଗା ହୁଏ ବୋଲି। ଆଏ, ମୁଁ ପିଲାବେଳେ ଗୋଟେ ଥର ବୁଲି ମାଉସୀ ଘରେ ଖାଇଥିଲି, ଏ ବୋଉର ଗୋଟେ ସାଙ୍ଗ ଘରେ। ତାପରେ ଆଉ କେବେ ଖାଇନି। ତାପରେ ତମେ ଏବେ ଆସିଲା ବେଳେ ଯେଉଁ ଡୁଗୁଲୁ ଆଣିଥିଲା, ସେଇଟା ଗୋଟେ ଥର ଖାଇଥିଲି।
ଏଇଟା ହେଉଛି ଭୃଷଙ୍ଗ ପତ୍ର ଗଛ।
ନାଇଁ, ସେଇଟା ଥାଉ, ସେଇଟା ତଳେ ଲଗେଇଦେବା ନେଇକି। ଆଉ ଟିକେ ବଡ଼ ହେଇଯାଉ ନହେଲେ। ନାଇଁ, ଏଇଟା ଆଉ ଟିକେ ବଡ଼ ହେଇଯାଉ, ଏଇଠି ଥାଉ। ଏଇଟା ବଡ଼ ହଉନି କେଜାଣି ଏଇ ଭୃଷଙ୍ଗ ପତ୍ର ଗଛଟା। ଏଇଠି ଥିଲେ କି ହଠାତ୍ କିନା କ'ଣ ପାଇଁ ଗୋଟେ ଦରକାର ପଡ଼ିଲେ ନେଇଯାଅ। ତଳେ ତ ସେତ ଗଛ ଅଛି, କ'ଣ ହବ?
ମୂଳ ନ ସବୁ।
ଏଇ ଗୋଲାପ ଗଛଟା କୋଉଟା? ଏଇ ଗୋଲାପ ଗଛଟା କୋଉଟା? ହଳଦିଆଟା?
ପାଣି ପଶିଯାଇଛି ଏଥିରେ।
ବାହାର କରିଦିଅ, ବାହାର କରିଦିଅ। ଏଇ ଇଏ ଗଛ ଗୁଡ଼ା, ସୋ ଗଛ ଗୁଡ଼ା ତଳକୁ ନେଇଗଲେ ଏଇସବୁ କୁଣ୍ଡ ଗୁଡ଼ାକରେ ଗୋଲାପ ଗଛଟା ଟ୍ରାନ୍ସଫର୍ କରିଦେବା ଆଉ।
ସେଥିରେ କିଛି ଗୋଟେ କଣା କରିଥିଲେ, ଗଛଟା କେମିତି ପାଣି ରହିଗଲେ ସେ ଛଡ଼ିଯିବନି।
ଆଉ ଏ
କଣ କହିଲ?
ହେଲେ ଖରାକୁ ଗୋଲାପ ଗଛ ଗୁଡ଼ାକ ପୁରା ଶୁଖି ଯାଇଥିଲା, ଏ ବର୍ଷା ଟିକେ ହବାରୁ।
ଅନାବନା ଗଛ ବି ଉଠିଗଲା।
ହଁ ବା, ଅନାବନା ଗଛ ବି ଉଠିଗଲା ବା, କେତେ ପୁରା ଭର୍ତ୍ତି ହେଇଯାଇଛି।
କେଡ଼େ ସୁନ୍ଦର ସବୁ ଫୁଲ ହଉଥିଲା।
ଏ ଅନାବନା ଗଛ ହବାରୁ ତ ଉଠି ଫୁଲ ଗୁଡ଼ା ବନ୍ଦ ହେଲା। ତୁଳସୀ ଗଛ ଗୁଡ଼ା ଭଲ ଛନ ଛନ ହେଇଗଲା।
ସବୁ ଓପାଡ଼ିବାକୁ ପଡ଼ିବ।
କଇଁଚିଟା ଆଣିଲ, କଇଁଚିଟା ଅଛି, କଇଁଚିଟା ଆଣ, ନହେଲେ
ଘାସ ଭିତରେ ବି ଆମକୁ ଶାଗ ମିଳିଗଲା। ବୋଉ ଆମର ଶାଗ ବାଛିବାକୁ ଲାଗିଯାଇଛି, ଶାଗ ବାଛିବାକୁ ଲାଗିଗଲାଣି। ଖୁସି ମାର ଦେହ ସାରା ମାଟି ହେଇଗଲା। ତମେ ଏପଟକୁ ଆସ, ଏପଟକୁ ଆସ।
ମୁଁ ଭାବୁଥିଲି ଏଇ ଯେଉଁ ଗୋଲାପ ଗଛଟା, ମାନେ ଗୋଟେ ଗୋଟେ ଗଛର ଦାମ 2000 3000 ହେଇଥିବ। ମୁଁ ଏଇ ପ୍ରଥମେ ଯେତେବେଳେ ଜାଣିଥିଲି, ମାନେ ଯେତେବେଳେ ଜାଣିଲି 100 150 ଟଙ୍କା, ମୁଁ କହିଲି ଭଗବାନ, ଏ ଗଛ କାହିଁକି ମୁଁ ଆଗରୁ ନ ଲଗେଇଲି ଆଗ। ମୁଁ ଭାବୁଥିଲି ଏ ଗଛ ମାନେ କିଏ ଲଗାନ୍ତି? ଗୋଲାପ କାହାର ପ୍ରିୟ କହିଲ? ନେହେରୁଙ୍କର। ନେହେରୁଙ୍କ ଗଛଟା ପ୍ରିୟ।
ଯାହା ବହିରେ ପଢ଼ିଥିଲ ସେ ମନେ ରଖିଦେଇଥିଲ।
ହଁ, ମୁଁ ସେ ଭାବିଛି, ମୁଁ ଭାବୁଛି ସେଇଟା ଗୋଟେ ପୁରା ଏକଦମ ଦାମୀ ଜିନିଷ ଆଉ ଥିବ ଆଉ। ଯେ ସିଏ ଏମିତି ମାନେ 100 150 ଟଙ୍କାରେ ମିଳିଯାଉଛି ବୋଲି ସେ ଅନୁସାରେ ଭାଇନାଙ୍କୁ କହିଲି ଟିକେ ବହୁତ ବହୁତ କରି ଆଣ, ପ୍ରତି ମାସରେ
ତଳେ ଦେଇଦେଲା ଏଇ ତଳେ।
ଚାରି ପାଞ୍ଚ ନେଇ ଆସ। ପ୍ରତି ମାସକୁ ଚାରି ପାଞ୍ଚଟା ଗଛ ହେଲା।
କେତେ ମଇଳା ବାହାରିଲାଣି ଆଉ।
ଆଉ ଚାରି ପାଞ୍ଚଟା ଗଛ ଗୋଟେ ଗୋଟେ ନେଇ ଆସିଲେ ଆମର ହେଇଯିବ। ସିଏ କାହିଁ ଗଛରେ ଏତେ ଟଙ୍କା ସାରିବେ? ସିଏ ଦେଖିଲେ ମାନେ ଅଳସୁଆ ମଣିଷ, କିଛି ଗଛର ଦାୟିତ୍ୱ ନେବେନି। ସିଏ 8 10ଟି ଗଛ ଆଣିକି ଚୁବେଇ ବସି ପଡ଼ିଲେ। କଥା ବି ସତ। ସିଏ ଆଉ ନ ଆଣିବାକୁ ମୋର ବି ସେଇ 8 10ଟା ଗଛରେ ମୁଁ ସେତିକି ବି ଯତ୍ନ ନେଇପାରୁନି। ମୁଁ ତ ଟିକେ ଅଳସୁଆ ମଣିଷ।
କଟା ହବ, ନ କଟା
ହଁ, ଏବେ ତ ବର୍ଷା ଛାଡ଼ିଲାଣି, ଏଗୁଡ଼ା ସବୁ ସଫାସଫି କଲା ପରେ ଯାଇ କଟାକଟି କରିବି।
ଅଯଥା ଗଛ ଗଛ ନିହାତି ବହୁତ ଓଜନ ହେଇଯିବ ଏଇଟା।
ତମ ମୂଲିଆଙ୍କୁ ଡାକିକି ତାକୁ ତଳକୁ ନେଇଯିବା କଥା ନେଇଯାଅ, ଆମେ ପୋତିବୁ ତାପରେ ଯାଇକି।
ଫୁଡୁଆ ଫୁଡୁଆ।
ଗଲା।
ଏତେ ଓଜନ ଜିନିଷ।
ଏଇଟା ସେପଟକୁ ନେଇଯିବା କି?
କାହିଁକି? ସେ ବହୁତ ଓଜନ ହେଇଯିବ ସେପଟ। ନ କରିଲେ ହବନି, ନ କରିଲେ ହବନି।
ସେଇଠି ଟିକେ କରେଇ ଦିଅ ମାଟି ଗୁଡ଼ାକ।
ତ ପଡ଼ିଆ ଯାହା ପାଣି ଅଛି ଟିକେ ଶୁଖିଯିବ, ନହେଲେ ଏତେ ଗୋଟେ ପାଣି ରହିଲେ ସେ ଇଏ ହେଇଯିବନି କି, ମାନେ କ'ଣ?
ସେ ଖୋଳିଦେଲେ ସେ ସବୁ ଶୁଖିଯିବ।
କେମିତି ଚାହିଁ ଦେଖୁନ।
ପୁରା ଏନ୍ଜୟ, ଫୁଲ୍ ଏନ୍ଜୟ କରୁଛି ସେ।
କେମିତି ଚାହିଁ ଦେଖୁନ। ଖୁସି ଖୁସି ରୁନ୍ସି ତୁ ଗୁନ୍ସି। ମୁଁ ଟିକେ ଚେଞ୍ଜ କରିକି ବାହାରି ପଡ଼ିଲି, ଯାଉଛି ବାହାରୁ ଟିକେ ଜଳଖିଆ ନେଇକି ଆସିବୁ। ଆଜି ଆଉ ଘରେ କିଛି ଜଳଖିଆ ବନେଇବାକୁ ଇଚ୍ଛା ହେଲାନି। ଆସିଲେ ଦେଖେଇବି କ'ଣ କ'ଣ ଆଣିଛି। ତମେ ଚଟଣି ଖାଇବ ଭାଉଜ?
ହଁ, ଚଟଣି ଅଳ୍ପ ଟିକେ, ଏଇ ଛୋଟ ସେଟ୍।
ଆଜି ଗୋଟେ ନୂଆ ଦୋକାନ ଆସିଛି, ପୁରୁଣା ଦୋକାନ ନୁହଁ।
ହଁ, ତରକାରୀ ବାସ୍ ବାସ୍।
ନିଅ ତମର ତମ ଚା, ତମ ଚା।